ଚାଲିଥିଲା ଧାନ କଟା, ହଠାତ୍ ବିଲ ଭିତରକୁ ମାଡି ଆସିଲା ଦନ୍ତା। ଭୟଭୀତ ହୋଇ ଧାନ ବିଲ ଛାଡି ଦୌଡ଼ି ପଳାଇଲେ ଚାଷୀମାନେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ତଥା ବଡାମପୁର ବିଟ୍ ଅଧୀନ ସାନମାଣିଦା ପଞ୍ଚାୟତର ପିଙ୍ଗୁଡ଼ି ବଇଁଚା ଗ୍ରାମରେ। ବର୍ତ୍ତମାନ ଧାନ କଟା ସମୟ, ଆଉ ଏହି ସମୟରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ରେଞ୍ଜରେ ଦେଖିବାକୁ ମିଳୁଛି ହାତୀ ଉପଦ୍ରବ। ପିଙ୍ଗୁଡ଼ି ବଇଁଚା ଗ୍ରାମର ଚାଷୀମାନେ ହାତୀକୁ ଦେଖି ଭୟଭୀତ ଥିବାବେଳେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀ ଉପରେ ନଜର ରଖିଥିବା ଜଣାପଡ଼ିଛି। ତେବେ ଗତ କିଛିଦିନ ହେଲାଣି ମୋରଡ଼ା ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ହାତୀ ଚଳପ୍ରଚଳ କରୁଥିବା ବେଳେ ଲୋକମାନେ କିନ୍ତୁ ଭୟଭୀତ ଅବସ୍ଥାରେ ରହିଛନ୍ତି। ହାତୀ ସବୁ ବିଶେଷ କରି ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଥିବା ବେଳେ ରାତି ତମାମ ଫସଲ ନଷ୍ଟ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏଇଟା ଗୋଟେ କରୁଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଯୋଡ଼ିଛନ୍ତି ଫୋନ ଲାଇନରେ। ମାଣିକଲାଲ, ଅମଳ ସମୟ ଯେହେତୁ ବର୍ତ୍ତମାନ ଧାନ କଟା ଚାଲିଛି, ପାଚିଲା ଧାନ ଖାଇବା ପାଇଁ ଇଏ ବର୍ତ୍ତମାନ ହାତୀମାନଙ୍କର ଉପଦ୍ରବ ଚାଷ ଜମିରେ ଦେଖିବା ପାଇଁ ମିଳୁଛି, ଯୋଉଥିପାଇଁ ଗୋଟିଏ ପଟେ ଚାଷୀମାନେ ବର୍ତ୍ତମାନ ଡରିକି ଅଛନ୍ତି, ଗ୍ରାମବାସୀମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ମାଣିକଲାଲ, ବନ ବିଭାଗ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ ମନ୍ଦାକିନୀ, ଯଦି ଆପଣ ପଚାରୁଛନ୍ତି ବନ ବିଭାଗ ପକ୍ଷରୁ କଣ ପଦକ୍ଷେପ, ବନ ବିଭାଗ କେବଳ ଲୋକଙ୍କୁ ସଚେତନ କରୁଛି, ଡାକବାଜି ଯନ୍ତ୍ରରେ ଆଲର୍ଟ କରାହଉଛି। କିନ୍ତୁ ଯୋଉ ଚାଷୀଙ୍କର ଅଭିଯୋଗ କି ଯଦି ହାତୀ କ୍ଷୟକ୍ଷତି କରୁଛି, ତାର ଯୋଉ କ୍ଷତିପୂରଣ ଦିଆଯାଏ ତାହା ଯଥାଶୀଘ୍ର ଦିଆଯାଉ। ଯୋଉଠିକି ଲୋକଙ୍କର ଚାଷ ପୂର୍ବରୁ ଲୋକେ ବିରକ୍ତ ହଉଥିଲେ, କୋଉଠି ଧନୁମାଡ଼ ହଉଥିଲା, କୋଉଠି ଲୋକ ବିଷ ଦେଇ ଦଉଥିଲେ, ଲୋକେ କିନ୍ତୁ ଏବେ ସଚେତନ ହେଲେଣି, ସେ ଗୋଟେ ଘଟଣା କମିଗଲାଣି। କିନ୍ତୁ ଯୋଉ ଯଦି ସରକାର କିମ୍ବା ବନ ବିଭାଗ ଲୋକଙ୍କୁ କ୍ଷତିପୂରଣ ଯଥାଶୀଘ୍ର ଦେଇପାରିବେ, ତାହେଲେ ଲୋକଙ୍କ ଅସନ୍ତୋଷ କମିଥାନ୍ତା। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଯଦି ପରିସ୍ଥିତି ଆମେ ଦେଖିବା, ସମଗ୍ର ଜିଲ୍ଲାରେ ଗୋଟେ ପଟେ ଝାରଖଣ୍ଡୀ ହାତୀ, ଗୋଟେ ପଟେ ଶିମିଳିପାଳ ହାତୀ, ଏପଟେ ସମଗ୍ର ଜିଲ୍ଲାର ପ୍ରାୟ ସମସ୍ତ ରେଞ୍ଜ ଅଞ୍ଚଳରେ କିଛି ନା କିଛି ହାତୀ ରହୁଛନ୍ତି। ଯୋଉ ପୂର୍ବରୁ ହାତୀ ଗୋଟେ ଗୋଠ କରିକି ରହୁଥିଲେ, କିନ୍ତୁ ଏବେ ଛୋଟ ଛୋଟ ଗୋଠରେ ହାତୀ ବିଭିନ୍ନ ଜଙ୍ଗଲରେ ରହୁଛନ୍ତି। ସନ୍ଧ୍ୟା ହେଲେ ବାହାରିକି ଧାନ କ୍ଷେତ ନଷ୍ଟ କରୁଛନ୍ତି। ଗତକାଲି ଯୋଉ ଭିଡିଓ ଆମ ଯୋଉ ଆପଣ ଦେଖିବାକୁ ମିଳୁଛି, ହାତୀ ଆସିକି ଧାନ ବିଲରେ ଦିନ ବେଳେ ବି ମଧ୍ୟ ଚରିଲେଣି। ତ ବନ ବିଭାଗ ହାତୀର ଘଉଡେଇବା ପାଇଁ ତ ନିଷେଧ କରିଛନ୍ତି ମାନ୍ୟବର ଅଦାଲତ, କିନ୍ତୁ ହାତୀ ଆସୁଛି ଏବଂ ହାତୀକୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାହଉଛି, ଲୋକଙ୍କୁ ସଚେତନ କରାହଉଛି। କିନ୍ତୁ ୟାରି ଭିତରେ ହାତୀ ଆଉ ମଣିଷ ସବୁବେଳେ ସାମ୍ନାସାମ୍ନି ହଉଛନ୍ତି। ଗୋଟେ ପ୍ରକାର ହାତୀ ଏବେ ଗାଁ ଜଙ୍ଗଲ ଛାଡି ଗାଁ ମୁହାଁ ମାନେ ରହିବାକୁ ଲାଗିଲେଣି, ଯୋଉ କୁହାଯାଇ ପାରିବ। ଅନେକ ସମୟରେ ହାତୀ କେବଳ ପୂର୍ବରୁ ରାତିରେ ବାହାରୁଥିଲେ, ଏବେ ଦିନ ବେଳେ ମଧ୍ୟ ହାତୀ ଗାଁ ମୁହାଁ ହଉଛନ୍ତି। ବିଲରେ ଏବେ ସବୁଆଡେ ଫସଲ ରହିଛି, ହାତୀ ଫସଲ ଖାଇବାକୁ ଆସୁଛନ୍ତି। ତା ସହିତ ସେହି ସ୍ଥାନରେ ରହିବା ଏବେ ଆରମ୍ଭ ହେଲାଣି। ଏ ନେଇକି ବିଭାଗ ପକ୍ଷରୁ କେବଳ ହାତୀକୁ ଘଉଡେଇବା ଛଡା ଅନ୍ୟ ଉପାୟ ମଧ୍ୟ ନାହିଁ। ଅନ୍ୟପଟେ ଲୋକଙ୍କର ଅସନ୍ତୋଷ ମଧ୍ୟ ରହୁଛି କି ଯୋଉ କ୍ଷୟକ୍ଷତି ଦିଆହଉଛି ତାର ପରିମାଣ କମ, ତାହାକୁ ବିଳମ୍ବ ହଉଛି, ଲୋକ କ୍ଷତିପୂରଣ ପାଇବାକୁ ବିଭାଗ ବିଳମ୍ବ କରୁଛି। ଯଦି ହାତୀ କ୍ଷତି କରିବା ପରେ ସଙ୍ଗେ ସଙ୍ଗେ ଲୋକ ଏଇ କ୍ଷତିପୂରଣ ପାଇଯାନ୍ତେ ହୁଏତ ତାହେଲେ ଲୋକଙ୍କ ମଧ୍ୟରେ
ନିହାତି ଭାବରେ ମାଣିକଲାଲ, ଯେମିତି ଆପଣ ସୂଚନା ଦଉଛନ୍ତି, ଗୋଟିଏ ପଟେ ଯେହେତୁ ସେମାନଙ୍କର ଚାଷ ଜମିରେ କ୍ଷୟକ୍ଷତି ଘଟୁଛି ଏବଂ ଯେଉଁ ପରିମାଣ ରାଶି ସେମାନଙ୍କୁ ମିଳୁଛି ତାହା ସନ୍ତୋଷଜନକ ନୁହେଁ, ତେଣୁ ଗ୍ରାମବାସୀମାନେ ଗୋଟିଏ ପଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ଅନ୍ୟପଟେ ହାତୀମାନଙ୍କର ଉପସ୍ଥିତିକୁ ନେଇ ବି ସେମାନେ ଭୟଭୀତ ରହିଛନ୍ତି। ତ ମାଣିକଲାଲ, ବର୍ତ୍ତମାନ ହାତୀର ସ୍ଥିତି କଣ ଆପଣ ଦେଖୁଛନ୍ତି? ବନ ବିଭାଗ ପକ୍ଷରୁ କୌଣସି ସୂଚନା ସେଭଳି ଭାବରେ ମିଳୁଛି କି? ବର୍ତ୍ତମାନ ହାତୀ କେଉଁ ଜାଗାରେ ରହିଛନ୍ତି ଏବଂ ସେମାନଙ୍କୁ ଜଙ୍ଗଲକୁ ଭିତରକୁ ଘଉଡ଼ାଇବା ପାଇଁ ବନ ବିଭାଗ କଣ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ, ଏ ତ ଗୋଟେ ବଡ ଆଶ୍ଚର୍ଯ୍ୟ ବିଷୟ। ମୟୂରଭଞ୍ଜ ଜିଲ୍ଲାର ପ୍ରାୟ ଯଦି କୁହାଯିବ ବେତନଟି, ବଡସାହି, ବେତନଟି ରେଞ୍ଜ, ରାସଗୋବିନ୍ଦପୁର ରେଞ୍ଜ, ମୋରଡ଼ା ରେଞ୍ଜ, ଏପଟେ ବାରିପଦା ବନଖଣ୍ଡ କଥା ମୁଁ କହୁଛି, ଏସବୁ ରେଞ୍ଜରେ ସାମାଖୁଣ୍ଟା, ବାଲଡିହା ପଟେ ପ୍ରତ୍ୟେକ ଦିନ ହାତୀ ଜଙ୍ଗଲରୁ ବାହାରିକି ହାତୀ ରହୁଛନ୍ତି। ପୂର୍ବରୁ ହାତୀ ବଡ ବଡ ଗୋଠରେ ରହୁଥିଲେ, କିନ୍ତୁ ଏବେ ହାତୀ ସବୁ 4-5 ଗୋଠରେ ରହୁଛନ୍ତି। ଆଉ ଯୋଉ ଏଇ ଯୋଉ ଦନ୍ତା ଦେଖୁଛନ୍ତି, ଏ ଦନ୍ତା ଗତ କିଛି ଦିନ ତଳେ ରାସଗୋବିନ୍ଦପୁର ରେଞ୍ଜରେ ରହିଥିଲା। ସେ ଯୋଉ ଗୋଠରେ ତାର ଅନ୍ୟ ଦନ୍ତା ସହିତ ଗଣ୍ଡଗୋଳ ହବା ପରେ ଏ ଦନ୍ତା ଗୋଠ ଛଡା ହେଇଛି ଏବଂ ଏ ଏକା ଏକା ପ୍ରାୟ ସମସ୍ତ ଅଞ୍ଚଳରେ ବୁଲାବୁଲି କରୁଛି। ଖାଲି ଏପଟେ ନୁହେଁ, ବରଂ କରଞ୍ଜିଆ ଏବଂ ରାଇରଙ୍ଗପୁର ସବ୍ ଡିଭିଜନରେ ମଧ୍ୟ ଶିମିଳିପାଳର ହାତୀମାନଙ୍କ ଉପଦ୍ରବ ଦେଖାଯାଉଛି। ଶିମିଳିପାଳରୁ ହାତୀ ଆସିକି ଏବେ ଗାଁ ମୁହାଁ ହଉଛନ୍ତି। ଗାଁ ଜଙ୍ଗଲରେ ଏବେ ହାତୀ ବସତି କଲେଣି, ହାତୀ ଆଉ ଜଙ୍ଗଲକୁ ଫେରୁନାହାନ୍ତି। ବର୍ତ୍ତମାନ ଏକ ଚିନ୍ତାଜନକ ବିଷୟ, ହାତୀ କିଭଳି ଜଙ୍ଗଲକୁ ଫେରିବେ? କିନ୍ତୁ ହାତୀ ଯେହେତୁ ଖାଦ୍ୟ ଏଠି ସଫିସିଏଣ୍ଟ ପରିମାଣରେ ଖାଦ୍ୟ ମିଳୁଛି, ସେଥିପାଇଁ ହାତୀ ସବୁବେଳେ ଏବେ ଜଙ୍ଗଲ ମୁହାଁ ହଉଛନ୍ତି ଏବଂ ଗାଁ ଜଙ୍ଗଲରେ ରହୁଛନ୍ତି। ଏଇଟା ଗୋଟେ ଏବେ ବନ ବିଭାଗ ପାଇଁ ବଡ
ନିହାତି ଭାବରେ, ଯେହେତୁ ଇଏ ଅମଳ ସମୟ ଏବଂ ଚାଷୀମାନେ ଯେହେତୁ ବର୍ତ୍ତମାନ ଧାନ ଅମଳ କରୁଛନ୍ତି, ଏହାକୁ ଖାଇବା ପାଇଁ ଇଏ ହାତୀମାନଙ୍କର ଉପସ୍ଥିତି ବର୍ତ୍ତମାନ ସେଠାରେ ଦେଖିବା ପାଇଁ ମିଳିଛି। କିନ୍ତୁ ବନ ବିଭାଗ କଣ ପଦକ୍ଷେପ ଗ୍ରହଣ କରୁଛି ହାତୀକୁ ଘଉଡ଼ାଇବା ପାଇଁ, ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ, ଆପଣଙ୍କର ତମାମ ସୂଚନା ପାଇଁ।